ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା OTET paper 2ରେ ଯେଉଁ ଓଡ଼ିଆ ପେଡ଼ାଗୋଜି ରହିଛି, ସେଇ ବିଷୟରେ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି କିଛିଟା ଟପିକ୍ ବିଷୟରେ ଆଲୋଚନା କରିସାରିଛେ, ଯେପରି ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଆଉ ବି ମାନେ ଭାଷାର ଯେଉଁ ଶ୍ରବଣ, କଥନ, ପଠନ, ଲିଖନ ଯେଉଁ ରହିଛି, ତାକୁ ଆମେ ଦେଖିଥିଲେ। ତ ଏଇଭଳି ଭାବରେ ଆମେ ପୂର୍ବ ପାର୍ଟ 1, ପାର୍ଟ 2 ଭିଡ଼ିଓ ଆପଣମାନେ ଦେଖିନେବେ। ତ ଆଜି ଆମେ ପାର୍ଟ 3 ଭିଡ଼ିଓରେ କ'ଣ ଦେଖିବା ନା ରଚନା ଲିଖନ, ତା ସହିତ ପତ୍ର ଲିଖନ ସବୁ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, କ'ଣ ରହିଛି ଦେଖିବା। ରଚନା ଲିଖନ କ'ଣ ନା ରଚନା ଲିଖନ ହେଲା ଦୁଇ ପ୍ରକାର। କ'ଣ କ'ଣ ନା ମୁକ୍ତ ରଚନା, ଆଉ ଗୋଟେ ହେଲା ସୂଚନାତ୍ମକ ରଚନା। ମୁକ୍ତ ରଚନା କ'ଣ ନା ମୁକ୍ତ ରଚନା ହେଲା କ'ଣ ନା ମନକୁ ଯାହା ଆସିବ ତାକୁ ଲେଖିବାକୁ ମୁକ୍ତ ରଚନା କୁହାଯାଏ। ସୂଚନାତ୍ମକ ରଚନା କ'ଣ ନା ଗାଈର ଆତ୍ମକାହାଣୀ ଲେଖିବା, ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ବିଷୟକୁ ସୂଚନା ଦେବା, ମାନେ ସୂଚନା ଦେବାକୁ ହିଁ ଆମେ ସୂଚନାତ୍ମକ ରଚନା ବୋଲି କହିଥାଉ। ତାପରେ ଆସିବ କ'ଣ ନା ସୃଜନାତ୍ମକ ଲିଖନ ବା କ୍ରିଏଟିଭିଟି ରାଇଟିଂ। କ'ଣ ଆସିଲା ନା ଫାଷ୍ଟ ଆସିବ ଅରିଜିନାଲିଟି, ସେକେଣ୍ଡ ଆସିବ ଫ୍ଲେକ୍ସିବିଲିଟି, ଆଉ ଥାର୍ଡ଼ଟା ହେବ ଡାଇଭର୍ଜିଂ ଥିଙ୍କିଂ। ଏସବୁ ହେଲା କ'ଣ ନା ଏସବୁ ହେଲା କ୍ରିଏଟିଭିଟି ବା ସୃଜନାତ୍ମକ ଲିଖନ ଆମେ ଯାହାକୁ କହୁଛେ। ତାପରେ ପୁଣି କ'ଣ ଦେଲା ନା ଗୋଟିଏ ଅସୁବିଧାକୁ ଅନେକ ଉପାୟରେ ସମାଧାନ କରିବାକୁ ସୃଜନାତ୍ମକ କୁହାଯାଏ। ତ ଏଇ ସୃଜନାତ୍ମକ କାହାକୁ କୁହାଯାଏ ନା ଗୋଟିଏ ସମସ୍ୟାକୁ ବା ଅସୁବିଧାକୁ ଆମେ ଅନେକ ଗୁଡ଼ିଏ ଉପାୟରେ ସମାଧାନ କରିବାକୁ ସୃଜନାତ୍ମକ କୁହାଯାଏ। କ'ଣ କ'ଣ ନା ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ମାନେ ଗୋଟିଏ ସମସ୍ୟାକୁ ଅନେକ ଉପାୟରେ ସମାଧାନ କରିବାକୁ ସୃଜନାତ୍ମକ କୁହାଯାଏ। କ'ଣ ନା ଗୋଟିଏ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଯଥା ଆକାଶ, ତାରା, ଚନ୍ଦ୍ର, ସୂର୍ଯ୍ୟ, ଏଇ ଯେଉଁ ରହିଛି ଗୋଟିଏ ଗୋଟିଏ ଶବ୍ଦ, ତାକୁ ନେଇକି ଆମର କ'ଣ କରିବା? ଅନୁଚ୍ଛେଦ ଲେଖିବା। ତା ସହିତ ଚିତ୍ର ଦେଖି ଗପ ଲେଖିବା ବା ଦୁଇଟି ଚିତ୍ର ଦେଖି ଲେଖିବା। ତାପରେ ବେଳେବେଳେ ପିଲାକୁ ଭୁଲ କରିବାକୁ ହିଁ ବର୍ଣ୍ଣାଶୁଦ୍ଧି କୁହାଯାଏ। ତ ବର୍ଣ୍ଣାଶୁଦ୍ଧି କିପରି ହୁଏ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ପାଇଁ ଭୁଲ ହୁଏ। ତାପରେ ଆଉ କ'ଣ ପାଇଁ ନା ପାରିପାର୍ଶ୍ୱିକ ପ୍ରଭାବ, ଯେପରି ଟିଭି ଦେଖିବା ସମୟରେ ପାଠ ପଢ଼ିଲେ ମଧ୍ୟ ଆପଣଙ୍କର ଭୁଲ ହୋଇଥାଏ। ସେହିପରି ନା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ତାପରେ ଲାଷ୍ଟ ଆସିବ କ'ଣ ନା ଅସାବଧାନତା ବା ନା ମାନେ ଅମନୋଯୋଗିତା ପାଇଁ ଆପଣଙ୍କର ଭୁଲ ହୋଇଥାଏ। ତ ଏ ବର୍ଣ୍ଣାଶୁଦ୍ଧିର ନିରାକରଣ, ସେ ଏସବୁ ହେଲା କ'ଣ ନା ବର୍ଣ୍ଣାଶୁଦ୍ଧିର କାରଣ। ପାରିପାର୍ଶ୍ୱିକ ଧର ପାଖରେ ଯଦି ପାଟିତୁଣ୍ଡ ହେଉଥିବ କି ଗପସପ ହେଉଥିବେ, ତ ସେଥିରେ ଆପଣଙ୍କ ଭୁଲ ହେବ ହିଁ ହେବ। ଆଉ ବି ଯଦି ଆପଣଙ୍କର ବ୍ୟାକରଣ ଜ୍ଞାନ ଅଭାବ ଥିବ, ତାହେଲେ ମଧ୍ୟ ବର୍ଣ୍ଣାଶୁଦ୍ଧି ହେବ। ତା ସହିତ ଅସାବଧାନତା ହେଲେ, ମାନେ ଆପଣଙ୍କ ପାଠ ଲେଖୁଥିବେ କିନ୍ତୁ ମନଟା ଆଉ ଗୋଟେ ଜାଗାରେ ଥିବ, ତ ସେଇ ସମୟରେ ମଧ୍ୟ ଆପଣଙ୍କର ଭୁଲ ହୋଇଥାଏ। ତ ଏହାର ସମାଧାନ କିପରି ହେବ ନା ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ଗୁଡ଼ିକ କ'ଣ ହେଲା ନା ଶ୍ରୁତ ଲିଖନ, ଶୁଣି ଶୁଣି ଲେଖିବ, ଦୃଷ୍ଟ ଲିଖନ, ଦେଖି ଦେଖି ଲେଖିବ, ପ୍ରଶ୍ନ ଉତ୍ତର ଲିଖନ ବା ପ୍ରଶ୍ନକୁ ଦେଖି ଉତ୍ତର ଲେଖିବା, ତାପରେ ବନାନ ବା ଶବ୍ଦ କହିବା, ମାନେ କହି କହିକି ଲେଖିବା। ତ ତା ଦ୍ୱାରା ହିଁ କ'ଣ ନା ବର୍ଣ୍ଣାଶୁଦ୍ଧି ନିରାକରଣ ହୋଇଥାଏ। ତାପରେ ଆସିଲା କ'ଣ ନା ବିରାମ ଚିହ୍ନର ବ୍ୟବହାର କେଉଁ ଦକ୍ଷତାର ବିକାଶ ପାଇଁ ବ୍ୟବହାର କରାଯାଏ ନା ଆଚ୍ଛା, ବିରାମ ଚିହ୍ନଟା ଆମର କେଉଁ ଦକ୍ଷତାର ବିକାଶ ପାଇଁ ବ୍ୟବହାର କରାଯାଏ ନା ଲିଖନ ଦକ୍ଷତାର ବିକାଶ ପାଇଁ ବିରାମ ଚିହ୍ନର ଆମର କ'ଣ ବ୍ୟବହାର କରାଯାଏ। ବା ବିରାମ ଚିହ୍ନ କେତେବେଳେ ବ୍ୟବହାର କରାଯାଏ ନା ଲିଖନ ଦକ୍ଷତାର ବିକାଶ କରିବା ପାଇଁ ବିରାମ ଚିହ୍ନର ବ୍ୟବହାର ହୋଇଥାଏ। ତାପରେ ଆସିବ କ'ଣ ନା କେଉଁ ବିରାମ ଚିହ୍ନଟିକୁ ବାକ୍ୟର ଶେଷରେ ବ୍ୟବହାର କରାଯାଏ ନାହିଁ? ମାନେ ବାକ୍ୟ ଶେଷରେ ଆମର କେଉଁ ପ୍ରକାର ମାନେ ବିରାମ ଚିହ୍ନ ବ୍ୟବହାର କରାଯାଏ ନାହିଁ ନା କମା, ଡ୍ୟାସ୍। ମୁଁ ଓଡ଼ିଆରେ ଏଥିପାଇଁ ଲେଖିଦେଇଛି, ମାନେ ଆପଣ ଭୁଲିବେନି, ଜମା ଚାହିଁଲେ ବି ଭୁଲି ପାରିବେନି। ଏମିତି ଇଂଲିଶ ଠାର ଏସବୁରେ ଆମର ଯେହେତୁ ମାତୃଭାଷା ଓଡ଼ିଆ, ମୋର କହିବାର ମାନେ ଏଇଆ ଯେ ମୋର ମନେ ରଖିବାର ଅଛି। ମୁଁ ଓଡ଼ିଆରେ ଲେଖେ କି ଇଂଲିଶରେ ଲେଖେ କି ଯେଉଁଥିରେ ଲେଖେ, ମୁଁ ଯେଉଁଥିରେ ମୋତେ ସହଜ ମନେ ରଖିବା ପାଇଁ ମୁଁ ସେଇଟା ଲେଖିବି। ତ ମୋତେ ଓଡ଼ିଆ ସହଜ ମନେ ରଖିବା ପାଇଁ ସେଥିପାଇଁ ମୁଁ କମା କମା ଲେଖିକି କମା ଚିହ୍ନ ଦେଇଦେଇଛି। ଚିହ୍ନ ଦେଖିବା ସହିତ ତାକୁ ପଢ଼ିକି ବି ମୁଁ ମନେ ରଖିପାରିବି ଆଉ କେବେ ବି ଭୁଲିବି ନାହିଁ। ତାପରେ କମା, ଡ୍ୟାସ୍, ହାଇଫେନ୍, ବନ୍ଧନୀ।
ତା ସହିତ ଆସିବ କ'ଣ ନା ସେମିକଲନ୍, ମାନେ ସେଇ ଯେଉଁ ସେମିକଲନ୍ ଆସିବ। ଏସବୁ ହେଲା କ'ଣ ନା ଏଇଟା ବାକ୍ୟ ଶେଷରେ ବ୍ୟବହାର କରାଯାଏ ନାହିଁ। ଆଉ ବାକ୍ୟ ଶେଷରେ କାହାକୁ ବ୍ୟବହାର କରାଯାଏ ନା ବାକ୍ୟ ଶେଷରେ ଆମର ପୂର୍ଣ୍ଣଚ୍ଛେଦ ବ୍ୟବହାର କରାଯାଏ, ପ୍ରଶ୍ନ ସୂଚକ ବ୍ୟବହାର କରାଯାଏ, ତା ସହିତ ବିସ୍ମୟ ସୂଚକ ମଧ୍ୟ ବ୍ୟବହାର କରାଯାଏ। ଏଇ ତିନୋଟି କେଉଁଠାରେ ନା ବାକ୍ୟ ଶେଷରେ ବ୍ୟବହାର କରାଯାଏ। ତାପରେ ଆସିଲା କ'ଣ ନା ପତ୍ର ଲିଖନ। ପତ୍ର ଲିଖନ କ'ଣ ନା ପତ୍ର ଲିଖନ ହେଲା ଦୁଇ ପ୍ରକାର। ଗୋଟେ ହେଲା ଔପଚାରିକ ପତ୍ର ଲିଖନ, ଆଉ ଦ୍ୱିତୀୟଟା ହେଲା କ'ଣ ନା ଅନୌପଚାରିକ ପତ୍ର ଲିଖନ। ଔପଚାରିକ ପତ୍ର ଲିଖନ କ'ଣ ନା ମାନେ ଦରଖାସ୍ତ, ନିମନ୍ତ୍ରଣ ପତ୍ର, ତା ସହିତ ଅଫିସ୍ ପତ୍ର। ଏହାର କ'ଣ ନା ଏକ ନିର୍ଦ୍ଦିଷ୍ଟ ନିୟମ ଥାଏ, ନୀତି ନିୟମ ଥାଏ। ସେଥିପାଇଁ ଏଇଟା ହେଲା କ'ଣ ନା ଔପଚାରିକ ପତ୍ର। ଅନୌପଚାରିକ ପତ୍ର କ'ଣ? ଅନୌପଚାରିକ ପତ୍ର ହେଲା ଘରୋଇ ପତ୍ର। ଏହାର କିଛି ବି ନୀତି ନିୟମ ନଥାଏ। ତ ଏଇଟା ହେଲା କ'ଣ ନା ଅନୌପଚାରିକ ପତ୍ର। ନେକ୍ସଟ ଆମେ ଦେଖିବା ସୃଜନଶୀଳତା। ସୃଜନଶୀଳତା ହେଲା କ'ଣ ନା ଯେତେବେଳେ ପିଲାମାନଙ୍କୁ ଆଗ ପଢ଼େଇବାକୁ ଯାଉ, ପ୍ରଥମେ ପ୍ଲାନିଂ କରିକି ଯାଉ। ମାନେ ଆମେ ଯେତେବେଳେ ଆମେ ପିଲାଙ୍କୁ ପଢ଼େଇବା, ସେତେବେଳେ ତ ଡାଇରେକ୍ଟ ଯାଇ କିଛି ମାନେ ଷ୍ଟାର୍ଟ କରିବାନି। ତା ପୂର୍ବରୁ ଆମେ କିଛି ପ୍ଲାନ୍ କରିଥାଉ। ଆଜି ପର୍ଟିକୁଲାର ଏଇ ଟପିକ୍ରେ ପଢ଼େଇବା, ମାନେ ଯେଉଁଠୁ ଯେଉଁ ଯାଏଁ ପଢ଼େଇବେ, ତାକୁ ଭଲସେ ଆପଣ ଗୋଟେ ପ୍ଲାନ୍ କରିକି ନେଇଥିବେ, କେମିତି କ'ଣ ପିଲାଙ୍କ ଆଗରେ ପ୍ରେଜେଣ୍ଟ କରିବେ। ତ ତାକୁ କ'ଣ କୁହାଯାଏ? ତାକୁ ସୃଜନଶୀଳତା କୁହାଯାଏ। ତ କେମିତି ହେବ ନା ପ୍ଲାନ୍ଟା ନା ଯଦି ପାଠ୍ୟକ୍ରମ ଗୋଟିଏ ବର୍ଷ ପୂର୍ବରୁ କରାଯାଉଥିବା ପ୍ଲାନ୍ କ'ଣ କୁହାଯାଏ ନା ଆନୁଆଲ୍ ପ୍ଲାନ୍ କୁହାଯାଏ। ନା ପାଠ ପଢ଼ାଇବାର ଗୋଟେ ବର୍ଷ ପୂର୍ବରୁ ଯେଉଁ ପ୍ଲାନ୍ କରାଯାଏ, ତାକୁ ଆନୁଆଲ୍ ପ୍ଲାନ୍ କୁହାଯାଏ। ତା ସହିତ ଯଦି ଗୋଟେ ୟୁନିଟ୍ ପାଇଁ ପ୍ଲାନ୍ କରାଯାଏ, ତାକୁ ୟୁନିଟ୍ ପ୍ଲାନ୍ କୁହାଯାଏ। ଆଉ ଗୋଟେ ଲେସନ୍ ପାଇଁ ପ୍ଲାନ୍ କଲେ ତାକୁ ଲେସନ୍ ପ୍ଲାନ୍ କୁହାଯାଏ। ତ ଏଇଟା ହେଲା କ'ଣ ନା ସୃଜନଶୀଳତା। ଯେଉଁ ପିଲାଙ୍କୁ ପଢ଼ାଇବା ଆଗରୁ ଯେଉଁ ପ୍ଲାନ୍ କରାଯାଏ, ସେଇଟା ହେଲା ତିନି ଭାଗରେ। ଗୋଟେ ହେଲା ଆନୁଆଲ୍ ପ୍ଲାନ୍, ଆଉ ଗୋଟେ ହେଲା ୟୁନିଟ୍ ପ୍ଲାନ୍, ଆଉ ଗୋଟେ ହେଲା ଲେସନ୍ ପ୍ଲାନ୍। ତାପରେ ଆସିବ କ'ଣ? ସାଧାରଣ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ ନା ଗଦ୍ୟର ପ୍ଲାନ୍ କରିବେ, ପଦ୍ୟର ପ୍ଲାନ୍ କରିବେ, ତା ସହିତ ଅତିରିକ୍ତ ସାହିତ୍ୟର ମଧ୍ୟ ପ୍ଲାନ୍ କରିବେ। ତାପରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା ନା ଆଜି ଯାହା ପଢ଼େଇଲେ ସେଥିରୁ ପିଲାମାନେ କ'ଣ ଶିଖିଲେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଟା ଥିଲା ସୃଜନଶୀଳତା। ନେକ୍ସଟ ଭିଡ଼ିଓରେ ଆମେ ମୂଲ୍ୟାୟନ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।